ନାହାଳପୁର ଗ୍ରାମ ପଞ୍ଚାୟତର ତୃତୀୟ ରାଉଣ୍ଡ ସୁଦ୍ଧା ସରପଞ୍ଚ ପ୍ରାର୍ଥିନୀ ନିରୂପମା ଜେନା 157 ଖଣ୍ଡ ଭୋଟରେ ଆଗୁଆ ଥିବାବେଳେ ସମିତି ସଭ୍ୟ ପ୍ରାର୍ଥୀ ପ୍ରିୟବ୍ରତ ବେଉରା 147 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ୱାର୍ଡ଼ ନମ୍ବର 1ରୁ ରୁନି ଭୋଇ ଶଗଡ଼ ଗାଡ଼ି ଚିହ୍ନ 80 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିବା ବେଳେ 3 ନମ୍ବର ୱାର୍ଡ଼ରେ ବାସନ୍ତୀ ବେହେରା 20 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। 4 ନମ୍ବର ୱାର୍ଡ଼ରେ ଟିକିନା ପରିଡ଼ା ଶଗଡ଼ ଗାଡ଼ି 29 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। କଣ୍ଟାପଡ଼ାରୁ ପ୍ରିୟବ୍ରତଙ୍କ ରିପୋର୍ଟ, SK TV. ଲୋକଙ୍କ ମତ, ନାହାଳପୁର ପଞ୍ଚାୟତରେ କ୍ଲିନ୍ ସ୍ୱିପ୍ କରିବ ମାଛ ଚିହ୍ନ ଓ ଷ୍ଟୁଲ୍ ଚିହ୍ନ, ଯିଏକି ସମ୍ପୂର୍ଣ୍ଣ ଦଖଲ କରିବ ପଞ୍ଚାୟତକୁ ବୋଲି ଏବଂ ତା ସହିତ 12ରୁ 13ଟି ୱାର୍ଡ଼ ମେମ୍ବର ପ୍ରାର୍ଥୀ ଜିତିବେ ବୋଲି ସେମାନଙ୍କ ଆଶା ରଖିଛନ୍ତି।